ପିଲାମାନେ, ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ଫାଷ୍ଟ ଆମେ ଜାଣିବା ଦଶମିକ ସଂଖ୍ୟା ଦେଖିବାକୁ କେମିତି ଆଉ କେମିତି ଲେଖିବା। ହେଲା, ମୁଁ ମନେକର ଲେଖୁଛି 1 2 3.456 ହେଲା। ଆଉ ଗୋଟେ ଜିନିଷ, ଦଶମିକ ସଂଖ୍ୟାକୁ ଇଂଲିଶରେ କ'ଣ କହିବା? ଡେସିମାଲ ନମ୍ବର। ହେଲା, 123.456। ଆମେ ଦଶମିକ ସଂଖ୍ୟାକୁ ଏମିତି ଲେଖିବା। ବୁଝିହେଲା? ଏଇଟା ହେଉଛି କ'ଣ? ଦଶମିକ ବିନ୍ଦୁ। କ'ଣ ଏଇଟା? ଦଶମିକ ବିନ୍ଦୁ ବା ଡେସିମାଲ ପଏଣ୍ଟ। ଆଉ ବାମ ପାଶରେ ଯେଉଁଟା ରହିଲା, ଏସବୁକୁ 1 2 3 ଯେଉଁ ରହିଲା, ଏସବୁ ପୂର୍ଣ୍ଣ ଭାଗ। ଦଶମିକ ସଂଖ୍ୟାର ଗୋଟିଏ ଭାଗ, ଦୁଇଟା ଭାଗ ଅଛି, ଏପଟେ ଗୋଟେ ଭାଗ, ସେପଟେ ଗୋଟେ ଭାଗ। ଏଇଟା ହେଉଛି ତାର ପୂର୍ଣ୍ଣ ଭାଗ, ପୂର୍ଣ୍ଣ ଭାଗ ବା ଇଣ୍ଟିଗ୍ରାଲ ପାର୍ଟ। ବୁଝିହେଲା? ଏପଟେ ଗୋଟେ ଭାଗ ଅଛି, ଏଇଟା କ'ଣ ନା ଦଶମିକ ଭାଗ। କ'ଣ କହିବା? ଦଶମିକ ଭାଗ ବା ଡେସିମାଲ ପାର୍ଟ। ଗୋଟେ ସଂଖ୍ୟାକୁ ବା ଦଶମିକ ସଂଖ୍ୟାକୁ ଦଶମିକ ବିନ୍ଦୁ ଦୁଇଟି ଭାଗରେ ବିଭକ୍ତ କରିଛି ନା କ'ଣ? ଗୋଟେ ଭାଗ ହେଉଛି ଦଶମିକ ଭାଗ ବା ଡେସିମାଲ ପାର୍ଟ, ଆଉ ଗୋଟେ ହେଉଛି ଇଣ୍ଟିଗ୍ରାଲ ପାର୍ଟ ବା ପୂର୍ଣ୍ଣ ଭାଗ। ଏଇଟା ହେଉଛି ଦଶମିକ ବିନ୍ଦୁ। ବୁଝିପାରିଲ? ତାକୁ ଆମେ କେମିତି ପଢ଼ିବା ଏବେ ଦେଖିବା। ଏଇଟା ଗୋଟେ ସଂଖ୍ୟା ଲେଖା ହେଲା, ତାକୁ ଆମେ ଏମିତି କେମିତି ପଢ଼ିବା? ମୁଁ ଏଇଟା କ'ଣ ଲେଖିଛି? 123.45। ଆକୁ ଅଧିକାଂଶ ପିଲା କ'ଣ ପଢ଼ନ୍ତି ନା 123.456 ଏମିତି ପଢ଼ନ୍ତି, କିନ୍ତୁ ଏଟା ହେଉଛି କ'ଣ? ଭୁଲ। କେମିତି ପଢ଼ିବା ନା ଏଇଟା ଯେମିତି ପଢ଼ନ୍ତି ସେମିତି ପଢ଼ିବା। 123 କ'ଣ ଲେଖିବା? 100 ବା 100 ବା 100, 123 ଦଶମିକ, 123 ଦଶମିକ କେତେ? 4 5 ଆଉ 6। କ'ଣ ପଢ଼ିବା? 123। ଯେହେତୁ ଏଇଟା ପୂର୍ଣ୍ଣ ଭାଗଟା, ଏପଟେ କ'ଣ ଦଶମିକ ଭାଗ, ତାକୁ କେମିତି କରିବା? 4 5 6। ଆମେ ପଢ଼ିବାନି ଯେ 456 ପଢ଼ିବା ନାହିଁ, ଏଟା ହେଇଯିବ ଭୁଲ। କ'ଣ ପଢ଼ିବା ନା 123.456, 456। ବୁଝିହେଲା? ତାକୁ ଆକୁ ଇଂଲିଶରେ କେମିତି ପଢ଼ିବା? 123, 123 ପଏଣ୍ଟ। ତାକୁ ଇଂଲିଶରେ କ'ଣ କହିବା? ଦଶମିକକୁ ପଏଣ୍ଟ, ପଏଣ୍ଟ 456। କ'ଣ? 456। ବୁଝିହେଲା? କ'ଣ ପଢ଼ିବା? 123.456, ନହେଲେ ଓଡ଼ିଆରେ ପଢ଼ିବା 123.456, 456। ବୁଝିହେଲା? ଏବେ ମୁଁ ଆଉ ଗୋଟେ କଥା କହୁଛି। ଦେଖ, କ'ଣ ନେଇଥିଲେ ଦଶମିକ ସଂଖ୍ୟାଟା? 123.456 ନେଇଥିଲେ। ଆମେ ଏବେ ଗଣିବା ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି, ତା ପୂର୍ବରୁ କେତୋଟି ସଂଖ୍ୟା ଅଛି। ତା ପୂର୍ବରୁ କେତେଟା ଅଛି? 1 2 3ଟି। କେତେଟା ଅଛି? 3ଟି। ଆଉ ପରେ କେତେଟା ଅଛି? 1 2 3, 3ଟି। ଏଇଟା ଜାଣିଥିବା, ଆଗକୁ ଆମର ଦରକାର ହେବ ଗୁଣନ ବେଳେ। ବୁଝିହେଲା? ଏବେ ଆମେ ଜାଣିବା ଦଶମିକ ସଂଖ୍ୟାର ସ୍ଥାନାଙ୍କ। ସବୁ ସଂଖ୍ୟାର ଆମେ ସ୍ଥାନାଙ୍କ ଜାଣିଥିଲେ, ଏବେ ଦଶମିକ ସଂଖ୍ୟାର ସ୍ଥାନାଙ୍କ ଜାଣିବା। ସେଇ ସଂଖ୍ୟାଟା ମୁଁ ନେଉଛି 123.456 ହେଲା। ଏଇଟାକୁ ଆମେ ଜେନେରାଲି ଯେମିତି ସ୍ଥାନାଙ୍କ ବାହାର କରନ୍ତି ପୂର୍ଣ୍ଣ ସଂଖ୍ୟାର, ସେମିତି ବାହାର କରିବା। ତାହେଲେ ଏଟା କି ଘର? ଏକ ଘର, ଏକକ ନା? ଏଟା କି ଘର? ଦଶକ। ଏଟା କି ଘର? ଶତକ। ଏଟା ଆମେ ଜେନେରାଲି ଯେମିତି କରନ୍ତି କରିବା, ଏକକ, ଦଶକ, ଶତକ, ଏକ, ଦଶ, ଶହ, ହଜାର ଏମିତି କରନ୍ତି। ହେଲା, ଏପଟକୁ କ'ଣ କରିବା? ଏଇଟା ତମର ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇଟା ତ ଦଶମିକ, ଏଇଟା କ'ଣ କରିବି ନା ଦଶାଂଶ। କ'ଣ? ଦଶାଂଶ। ଏଇଟା ହେଉଛି ଶତାଂଶ, ଏଇଟା ହେଉଛି ସହସ୍ରାଂଶ। ବୁଝିହେଲା? ଏଇଟା ତ ଜେନେରାଲି ସମସ୍ତେ ଜାଣିଛ ତୃତୀୟ ଚତୁର୍ଥରୁ, କିନ୍ତୁ ଏଇଟା କ'ଣ? ଦଶାଂଶ, ଶତାଂଶ, ସହସ୍ରାଂଶ। ବୁଝିହେଲା? ଏକକ ମାନେ କ'ଣ? ଏକ। ଦଶକ ମାନେ କ'ଣ? 10। ଶତକ ମାନେ କ'ଣ? 100। କିନ୍ତୁ ଏଇଟା ଦଶାଂଶ ମାନେ କ'ଣ? 10 ଭାଗରୁ ଏକ ଭାଗ, ଏଇଟା ହେଉଛି ଦଶାଂଶ। ଶତାଂଶ, ଶତାଂଶ କହିଲେ କ'ଣ? 100 ଭାଗରୁ ଏକ ଭାଗ। ସହସ୍ରାଂଶ କ'ଣ? 1000 ଭାଗରୁ ଏକ ଭାଗ। ବୁଝିହେଲା? ଦଶାଂଶ, ଶତାଂଶ, ସହସ୍ରାଂଶ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ପୁଣି ପଢ଼ିବା। Thank you.